ମେଡିସିନ୍ କିଣୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଓଡିଶା ମାର୍କେଟ୍ରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ୍। ନାମ ଅସଲି, କିନ୍ତୁ ମେଡିସିନ୍ ନକଲି। ଟେଲମା 40, ପ୍ୟାନ୍ 40, 02, ଜିରୋଡାଲ ଏସ୍ପି, ପାରାସିଟାମଲ ଓ ଲିଭୋସିଟ୍ରେଜେନ୍ ଭଳି ମାର୍କେଟ୍ରେ ବୁଲୁଛି ନକଲି ମେଡିସିନ୍। 4 ବର୍ଷରେ ଜବତ ହେଲାଣି 168 ନକଲି ମେଡିସିନ୍। ବିଧାନସଭାରେ ଆସିଲା ସାଂଘାତିକ ତଥ୍ୟ। ଥଣ୍ଡା, ଛିଙ୍କ, ଜ୍ୱର କିମ୍ବା ବିପି ବଢ଼ିବା ଭଳି ନିତିଦିନିଆ ମେଡିସିନ୍ ବ୍ୟବହାର କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଆଖିକୁ ଅସଲି ଲାଗୁଥିବା ମେଡିସିନ୍ ଏବେ କିନ୍ତୁ ନକଲି। ଔଷଧ ନାଁରେ ଆପଣ ଖାଉନାହାନ୍ତି ତ ବିଷ? କାରଣ ଓଡିଶା ମାର୍କେଟ୍ରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ୍। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ରଖିଥିବା ଏ ଲିଖିତ ଉତ୍ତରରୁ ଆସିଛି ସାଂଘାତିକ ତଥ୍ୟ। ଆପଣ ଦୈନନ୍ଦିନ ବ୍ୟବହାର କରୁଥିବା ଟେଲମା 40, ପ୍ୟାନ୍ 40, O2, ଜିରୋଡାଲ SP, ରାନିତି, paracetamol paediatric syrup, ଆଲମୋକାଇଣ୍ଡ, paracetamol tablet, pantoprazole, levocetirizine, ପାଣ୍ଟପ୍ 40, କ୍ଲାଭାମ୍ 625, ରାବେପ୍ରାଜୋଲ ଭଳି ମେଡିସିନ୍ ଏବେ ନକଲି ମିଳୁଛି। ଆଖିକୁ ସତ ଦିଶୁଥିଲେ ବି ଭେଜାଲ ହେଲାଣି ମେଡିସିନ୍। ବିଗତ 4 ବର୍ଷରେ ଚିହ୍ନଟ ହେଲାଣି 168ଟି ନକଲି ମେଡିସିନ୍। ଜବତ ହୋଇଛି 388ଟି ନିମ୍ନମାନର ମେଡିସିନ୍। ସେପଟେ ଗତ 4 ବର୍ଷରେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନକଲି ମେଡିସିନ୍ ଜବତ କରିଛନ୍ତି ରାଜ୍ୟ ସରକାର। ସେପଟେ ନକଲି ଔଷଧ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେଡି କହିଛି, ନକଲି ଔଷଧ ବନ୍ଦ କରିବା କଥା ପୂର୍ବ ସରକାରଙ୍କୁ ଦାୟୀ କରି ଖସିବା କଥା ରୁଗ୍ଣ ମାନସିକତା। ଏଥିସହ କଂଗ୍ରେସ କହିଛି, ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏପରି ଘଟଣା ଘଟୁଛି। ଲୋକଙ୍କ ଜୀବନ ସହ ବିଭିନ୍ନ ଜାଲି କମ୍ପାନୀ ଖେଳ ଖେଳୁଛନ୍ତି। ଚଢ଼ାଉକୁ ଆହୁରି ଜୋରଦାର କରି ନକଲି ଔଷଧ ସବୁକୁ ଜବତ କରାଯାଉ। ତେବେ ମନ୍ତ୍ରୀ କହିଛନ୍ତି, ନକଲି ମେଡିସିନ କେଉଁଠୁ ଆସୁଛି ତାହାର ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଆଗକୁ ଆହୁରି ମଧ୍ୟ ଜୋରଦାର କରାଯିବ।
କ୍ଷତିକାରକ ଔଷଧ ଲୋକେ ଖାଇ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ରୋଗଗ୍ରସ୍ତ ନ ହୁଅନ୍ତୁ, ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ସେଟା ହେଉଛି ଦେଖିବା ସରକାରଙ୍କର ଦାୟିତ୍ୱ, ତଦାରଖ କରିବା ସରକାରଙ୍କର ଦାୟିତ୍ୱ। ସରକାର ତାକୁ ଦେଖିବେ। ପୂର୍ବ ସରକାରରେ ହେଇଥିଲା, ପୂର୍ବ ସରକାର ତ ମଧ୍ୟ ନିଷିଦ୍ଧ କରାଯାଇଥିଲା। ତାପରେ ପୂର୍ବ ସରକାର ଦ୍ୱାହି ଦେଇ ଆମେ ଖସିଯିବା ବା ପୂର୍ବ ସରକାର ଯଦି କିଛି ଭୁଲ କରିଛି ଆମେ ଦୁଇଟା ଭୁଲ କରିବା, ଇଏ ମାନସିକତା ତ ଅତ୍ୟନ୍ତ ରୁଗ୍ଣ ମାନସିକତା।
ସରକାରଙ୍କ କୋହଳ ନୀତି କହନ୍ତୁ କି ସରକାରଙ୍କ ମନୋବୃତ୍ତି ଠିକ୍ ନାହିଁ। ତ ଏବେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ତ ଏଇ ଜିନିଷ ବଢ଼ି ବଢ଼ି ଚାଲିଛି। ଆଗରୁ ଯେଉଁ ଜିନିଷଟା ଦେଖାଯାଉଥିଲା, ଡବଲ ଇଞ୍ଜିନ୍ ସରକାର ହେଲା ପରେ ସ୍ପୁରିୟସ୍ ମେଡିସିନ୍, ନକଲି ମଦ, ମଦ କାରବାର, ମାନେ ଡ୍ରଗ୍ସ ଧନ୍ଦା, ଏଇ ସବୁ ନକଲି କଫ୍ ସିରପ୍ ସବୁବେଳେ ବଢ଼ି ବଢ଼ି ଚାଲିଛି। ଯେଉଁମାନେ ମାଲିକ ଅଛନ୍ତି, ଯେଉଁମାନେ ଫାର୍ମା କମ୍ପାନୀ କରୁଛନ୍ତି କି ଷ୍ଟକିଷ୍ଟ ଅଛନ୍ତି କି କୋଉଠୁ ଆସିଲା ଏତେ ଚେନ୍ ଅଫ୍ ଏଇଟା ରାକେଟ୍ ଯେଉଁଟା ଚାଲିଛି, ତାକୁ ସରକାର ମାନେ ଇଏ କରିବା କଥା, ପର୍ଦ୍ଦାଫାଶ କରିବା କଥା, ତା ସାଙ୍ଗେ ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ସ୍ୱାସ୍ଥ୍ୟ ବିଭାଗ ଆକ୍ସନ୍ ମୋଡ଼ରେ ଅଛି ଏବଂ ଆମର ଡ୍ରଗ୍ସ ଯେଉଁ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଯେଉଁ ଅଛି, ଡାଇରେକ୍ଟରେଟ୍ ଅଛି, ତା ତରଫରୁ ମଧ୍ୟ ରେଗୁଲାର ଚଢ଼ଉ କରାଯାଉଛି ଏବଂ କେତେ ସ୍ପୁରିୟସ୍ ମେଡ଼ିସିନକୁ ଡିଟେକ୍ଟ କରାହେଇଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ କରାଯିବ ତୃଣମୂଳ ସ୍ତରରେ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି।
ନକଲି ମେଡିସିନ ଚେର ହିମାଳୟ ଯାଏଁ ଲମ୍ବିଥିଲା, ଯାହାକି ନିକଟରେ କଟକରୁ ଜବତ ନକଲି ମେଡିସିନର ଚେର ହିମାଚଳ ପ୍ରଦେଶରେ ବାହାରିଥିଲା। ସେପଟେ କମ୍ ରିହାତି ଲୋଭରେ ଅଫଲାଇନ୍ ଛାଡ଼ି ଅନଲାଇନ୍ରୁ ଲୋକେ ମେଡିସିନ କିଣୁଛନ୍ତି। ଆଉ ଏ ନକଲି ମେଡିସିନ ପାଇଁ ଏବେ ଚିନ୍ତାରେ ଅଛନ୍ତି ରୋଗୀ। ତେବେ ମାର୍କେଟରେ ମିଳୁଥିବା ନକଲି ମେଡିସିନ ଚେର ଖୋଜି ପାଇବ ତ ସ୍ୱାସ୍ଥ୍ୟ ବିଭାଗ? ଏତେ ମାତ୍ରାରେ ମାର୍କେଟରେ ନକଲି ମେଡିସିନ ମିଳୁଥିବାରୁ ଏବେ ଚିନ୍ତାରେ ରୋଗୀ ଓ ପରିବାର। ଏହାର ଚେର ଖୋଜି ମୂଳୋତ୍ପାଟନ କରିବାକୁ ସାଧାରଣରେ ଦାବି ହେଉଛି। ଏବେ ରାଜଧାନୀରେ ମାଳ ମାଳ ମେଡିସିନ ଦୋକାନ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ ଏ ପ୍ରତି କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଏବେ ତ ଆସିଥିଲା ରିପୋର୍ଟ ଯେ କାମାଫ୍ଲାମ୍ 625ର ବି ନକଲି ବାହାରିଲାନ। ବହୁତ ଡୁପ୍ଲିକେଟ୍ ମେଡ଼ିସିନ ଦୋକାନ ମାନେ ବହୁତ ଅଛି, ଯେନ୍ଟାକି ଅନନେସେସରି ସେମାନେ ଚଲାଉଛନ୍। ଆଉ ସେଇ ମେଡ଼ିସିନ ଦୋକାନମାନଙ୍କୁ ଚଢ଼ଉ କରି କରି ଡୁପ୍ଲିକେଟ୍ ମେଡ଼ିସିନ ଷ୍ଟୋର, ଡୁପ୍ଲିକେଟ୍ ଡକ୍ଟରମାନଙ୍କୁ ଧରବାର କଥା ଆଉ ତାଙ୍କର ଉପରେ ଆକ୍ସନ୍ ହେବାର କଥା। ଏଇଟା ମୋର କହିବାର ଉଦ୍ଦେଶ୍ୟ।
ବହୁତ ବଡ଼ ସମସ୍ତଙ୍କର ହାତ ଅଛି। ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଏଇ ପ୍ରକାର ଯେଉଁ ରାକେଟ୍ ଚାଲିଛି, ଯେଉଁ ସ୍କାମ୍ ଚାଲିଛି, ଏପରି ବହୁତ ଲୋକଙ୍କର ହାତ ଅଛି। ଯେଉଁ ସଂସ୍ଥାମାନେ ୟା ପାଇଁ ଅଛନ୍ତି, ସେମାନେ ଚୁପଚାପ ବସିଛନ୍ତି, ସେମାନେ କିଛି କରୁନାହାନ୍ତି। ନା ଆପଣଙ୍କର ଡ୍ରଗ୍ ଇନ୍ସପେକ୍ଟର କିଛି କରୁଛନ୍ତି, ନା ସେଥିରେ କୌଣସି ସଂସ୍ଥା ତା ଉପରେ ଜବାବଦେହି ଅଛି, ନା ପ୍ରଶାସନିକ ସ୍ତରରେ ଅଛି, ନା ଉପର ଲେଭେଲରେ ଅଛି। ତ ଏଥିରେ ଲାଗୁଛି ଯେ ପୁରା ବ୍ୟାପକ ଭାବରେ ଗୋଟେ ରାକେଟ୍ ଚାଲିଛି ଆଉ ସମସ୍ତେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ଯେହେତୁ ଗୋଟେ ମୋଟା ଅଙ୍କର ପଇସା ଯାଉଛି ତାଙ୍କ ପକେଟକୁ, ସେଥିପାଇଁ କେହି ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି।
ଯଦି ୟା ଉପରେ ଗୋଟେ ଦୃଢ଼ ଲେଜିସ୍ଲେସନ୍ ଆସନ୍ତା, ଆଇନ ଆସନ୍ତା ଆଉ ଏନଫୋର୍ସମେଣ୍ଟ ହୁଅନ୍ତା, ବହୁତ ଲୋକଙ୍କୁ ସେଥିରେ ଆମେ ଇଏ କରିକି ଯଦି ଆକ୍ସନ୍ ନେଲେ ବ୍ୟାପକ ସୁଧାର ଆସିପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ ଓ ବରଗଡ଼ରୁ ସୁଭାଷ ଡୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।